ବ୍ରିଜ୍ରୁ ଡେଇଁଲେ ଭିସୁଟ୍ ଛାତ୍ରୀ। ବୁର୍ଲା ଭିସୁଟ୍ର ଜଣେ ଛାତ୍ରୀ ପାୱାର ଚ୍ୟାନେଲ ବ୍ରିଜ୍ରୁ ଡେଇଁ ନିଖୋଜ ହୋଇଥିବା ସୂଚନା ମିଳିଛି। ସେ ଜଣେ IT pass ଆଉଟ୍ର ଛାତ୍ରୀ। ଆଜି କଲେଜର ସମାବର୍ତ୍ତନ ଉତ୍ସବକୁ ଆସି ସାର୍ଟିଫିକେଟ୍ ମଧ୍ୟ ନେଇଥିବା ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ବ୍ରିଜ୍ ଉପରୁ ପାଣିକୁ ଡେଇଁଲେ ଏହା ଅସ୍ପଷ୍ଟ ରହିଛି। ଗତ ରାତିରେ ବହୁ ଖୋଜାଖୋଜି ପରେ ତାଙ୍କର ପତ୍ତା ମିଳିନି। ପୁଣି ବୁର୍ଲା ପୋଲିସ ଓ ଅଗ୍ନିଶମ ବାହିନୀ ପରବର୍ତ୍ତୀ ସମୟରେ ଖୋଜାଖୋଜି କରିବ। ଛାତ୍ରୀ ଜଣକ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ, ତାଙ୍କର ଘର କଳାହାଣ୍ଡି ଜିଲ୍ଲା ରାମପୁର ମଦନପୁରରେ। ସୂଚନା ଅନୁସାରେ ଗତକାଲି ରାତିରେ ଜଣେ ଯୁବକଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏହାପରେ ସେ ବ୍ରିଜ୍ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ସେହି ଯୁବକଙ୍କୁ ବୁର୍ଲା ଥାନାକୁ ଡକାଇ ପୋଲିସ ପଚରାଉଚରା କରୁଛି। ଯୁବତୀଟି ଚିନ୍ମୟୀଙ୍କର ସହପାଠୀ ବୋଲି, ଯୁବକଟି ଚିନ୍ମୟୀଙ୍କର ସହପାଠୀ ବୋଲି ଜଣାପଡ଼ିଛି ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ସଞ୍ଜୟ ଜେନା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ସମ୍ବଲପୁର ବ୍ୟୁରୋ ଚିଫ୍। ସଞ୍ଜୟ, ଏ ବାବଦରେ କ'ଣ ସୂଚନା ମିଳୁଛି? ଚିନ୍ମୟୀ ତାଙ୍କର କୌଣସି ପତ୍ତା ମିଳିପାରିଲାଣି କି? ଅଗ୍ନିଶମ ବାହିନୀ ଏବଂ ପୋଲିସ ସେଠାରେ ଖୋଜାଖୋଜି କରୁଛନ୍ତି, କିଛି ସୂଚନା ସେମାନେ ତାଙ୍କ ବାବଦରେ ବର୍ତ୍ତମାନ ହସ୍ତଗତ ହେଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଚିନ୍ମୟଙ୍କ ସମ୍ପର୍କରେ କୌଣସି ଜଣାପଡ଼ିନି। ଏପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି। ଯେହେତୁ ପିସି ବ୍ରିଜ ତଳେ ବହୁତ ଗଭୀରରେ ପାଣି ରହିଛି ଏବଂ ସ୍ରୋତ ମଧ୍ୟ ରହିଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ, କିନ୍ତୁ ପ୍ରତିବନ୍ଧକ ସାଜିଥିଲା ଘନ ଅନ୍ଧକାର। ତେଣୁ ଗତକାଲି ବିଳମ୍ବିତ ରାତିରେ ଅପରେସନକୁ, ସର୍ଚ୍ଚ ଅପରେସନକୁ ସେଠି ବନ୍ଦ କରାଯାଇଥିଲା ଏବଂ ଆଜି ସକାଳୁ ପୁଣି ଆରମ୍ଭ କରିବା ପାଇଁ। ଏବଂ ଗତକାଲି ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ ଭିସୁଟ କୁଳପତି ମଧ୍ୟ ଯାଇଥିଲେ ଏବଂ ଅନ୍ୟ ବରିଷ୍ଠ ପ୍ରାଧ୍ୟାପକମାନେ ମଧ୍ୟ ଯାଇଥିଲେ। କିନ୍ତୁ ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବେ କଣ ସେମାନଙ୍କ ଭିତରେ ମତାନ୍ତର ବା ମନାନ୍ତର ଘଟିଲା ତାହା ତ ସ୍ପଷ୍ଟ ଜଣାପଡୁନି। କିନ୍ତୁ ପୋଲିସର କହିବା ଅନୁସାରେ ସେଠି ସେମାନେ ଯାଇଥିଲେ, ପିସି ବ୍ରିଜ ପାଖକୁ ଯାଇଥିଲେ ଏବଂ ସେଠି ହଠାତ୍ ଦେଖାଯାଇଥିଲା ଯେ ସେ ଡେଇଁ ପଡ଼ିଥିଲେ ବୋଲି। ଏବଂ ତାପରେ ତାଙ୍କର ଯିଏ ରହିଛନ୍ତି ସହପାଠୀ ତାଙ୍କୁ ବୁର୍ଲା ଥାନାରେ ଅଟକ କରି ପଚରାଉଚରା କରାଯାଉଛି। ଏବଂ ଚିନ୍ମୟୀ ସେ ଆଇଟିର ଫାଇନାଲ ଇୟର, ସେ ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ଗତକାଲି ତାଙ୍କର କନଭୋକେସନ ଥିଲା, ସମାବର୍ତ୍ତନ ଉତ୍ସବ ରହିଥିଲା। ସେ ଆସିଥିଲେ, ନିଜର ବିଟେକ୍ ସାର୍ଟିଫିକେଟ ମଧ୍ୟ ଗ୍ରହଣ କରିଥିଲେ। ସେହିପରି ତାଙ୍କର ସହପାଠୀ ଯିଏ ଥିଲେ ସେ ମଧ୍ୟ ସାର୍ଟିଫିକେଟ ଗ୍ରହଣ କରିଥିଲେ। ଏବଂ ତାପରେ ତାଙ୍କର ମଧ୍ୟ ଚିନ୍ମୟୀ ତାଙ୍କର ମଧ୍ୟ ସେ କ୍ୟାମ୍ପସରେ ମଧ୍ୟ ସିଲେକ୍ସନ ହେଇଥିଲେ, ତାଙ୍କର ଚାକିରି କରିବାର ଥିଲା। କିନ୍ତୁ କଣ ଏମିତି ଘଟିଲା ଏବଂ କାହିଁକି ସେଠି କଳି ସେମାନେ ଲାଗିଲେ ବା ମତାନ୍ତର ସୃଷ୍ଟି ହେଇଥିଲା ଏବଂ କେଉଁ ପରିସ୍ଥିତିରେ ସେ ତଳକୁ ଡେଇଁ ପଡ଼ିଲେ ତାହା ହୁଏତ ସ୍ପଷ୍ଟ ହବ। ତାଙ୍କର ଯିଏ ରହିଥିଲେ ସହପାଠୀ ତାଙ୍କୁ ପଚରାଉଚରା ପୋଲିସ କରୁଛି ଏ ନେଇକି। ଏବଂ ଏ ପର୍ଯ୍ୟନ୍ତ ତାଙ୍କର କିଛି ପତ୍ତା ମିଳିନାହିଁ, ନିଖୋଜ ଅଛନ୍ତି। ସର୍ଚ୍ଚ ଅପରେସନ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ଆରମ୍ଭ ହେଉଛି। ଏବଂ ଏହାକୁ ନେଇକି ଗତକାଲି ମଧ୍ୟ ବହୁ ସଂଖ୍ୟକ ଛାତ୍ର ମାନେ ଆସି ପହଞ୍ଚିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଖବର ପାଇଲା ପରେ ବହୁ ସଂଖ୍ୟକ ଛାତ୍ର ପହଞ୍ଚିଥିଲେ, ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଚିନ୍ମୟଙ୍କ କୌଣସି ପତ୍ତା ମିଳିନି, କିନ୍ତୁ ଖୋଜାଖୋଜି ଆରମ୍ଭ କରାଯାଉଛି। ନିର୍ଦ୍ଦିଷ୍ଟ ଭାବେ କଣ କାରଣ ଥିଲା ତାହା ମଧ୍ୟ ସ୍ପଷ୍ଟ ହେଇନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି।
କଣ କାରଣ ରହିଲା, କେଉଁ ପରିସ୍ଥିତିରେ ସେ ଡେଇଁଲେ ଏବଂ ତାଙ୍କର ବର୍ତ୍ତମାନ ପତ୍ତା ମଧ୍ୟ ମିଳିପାରୁନାହିଁ, ପରବର୍ତ୍ତୀ ସମୟରେ ଏ ବାବଦରେ ଅଧିକ ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।